ରାଷ୍ଟ୍ରପତି ମହୋଦୟଙ୍କର ଯୋଉ ଟେଣ୍ଟେଟିଭ ପ୍ରୋଗ୍ରାମ ଆମ ପାଖକୁ ଆସିଛି, ସେ 6 ତାରିଖରୁ 9 ତାରିଖ ପ୍ରାୟ ସବୁଦିନ ଭୁବନେଶ୍ୱରରେ କିଛି ନା କିଛି ପ୍ରୋଗ୍ରାମ ରହିଛି। ଟୋଟାଲ 6 ତାରିଖରେ ବି ରହିଛି, 8 ତାରିଖରେ ରହିଛି, 9 ତାରିଖରେ ପ୍ରୋଗ୍ରାମ ରହିଛି। ତେଣୁ ଯେହେତୁ ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହେଉଛି, ସେ ଅନୁସାରେ ଆମେ ଆମର ପ୍ରିପାରେସନ ଆରମ୍ଭ କରିଛୁ। ଯୋଉ ଜାଗାରେ ପବ୍ଲିକ ମିଟିଂ ଅଛି, ତାର ଆମେ ଆନାଲିସିସ୍ କରୁଛୁ। ଯେହେତୁ ରୋଡ ଜର୍ଣ୍ଣି ମଧ୍ୟ ଲମ୍ବା ରହିଛି, ତେଣୁ ରୁଟ୍ ଲାଇନିଂ ଇତ୍ୟାଦି ଉପରେ ଆମର ବିଶେଷ ଧ୍ୟାନ ରହିବ। ଆଉ ଯେହେତୁ ସେ ସମୟରେ ଆମର ରଥଯାତ୍ରା ମଧ୍ୟ ରହିଛି, ତେଣୁ ଫୋର୍ସ ଡେପ୍ଲୟମେଣ୍ଟ ନେଇକି ଆମର ଦୁଇଟା ଯାକର ନିଶ୍ଚିତ ଟିକେ ଚ୍ୟାଲେଞ୍ଜ ରହିବ। ତା ସତ୍ତ୍ୱେ ଯେହେତୁ ଏଟା ସବୁଠୁ ଆମର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ, ତା ଉପରେ ଆମେ ଡିଟେଲ ଆମର ଅଫିସରଙ୍କ ସହିତ କନସଲଟେସନ ଆରମ୍ଭ କରିଛୁ ଏବଂ ତାର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ଏବଂ ସେଥିରେ ଯୋଉ ଲମ୍ବା ଜର୍ଣ୍ଣି ରହୁଛି, ସେଥିରେ ରାସ୍ତାରେ ଟ୍ରାଫିକ, ରୁଟ୍ ଲାଇନିଂ ଏବଂ ରାସ୍ତାର ସାନିଟାଇଜେସନ, ସେଟା ଆମ ପାଇଁ ସବୁଠୁ ଚ୍ୟାଲେଞ୍ଜ ରହିବ। ଆଉ ଏଥିରେ ଆମେ ଯୋଉ ଆମର ଆଣ୍ଟି ସାବୋଟେଜ ଟିମ୍, ତାଙ୍କୁ ମଧ୍ୟ ଆମେ ଡିପ୍ଲୟ କରିବୁ, ଯେମିତି କୌଣସି ପ୍ରକାର କିଛି ଅସୁବିଧା ନ ହଉ। ବର୍ତ୍ତମାନ ଟେଣ୍ଟେଟିଭ ଯାହା ଆମ ପାଖରେ ରହିଛି, 6 ତାରିଖ ଦିନ ଜୟଦେବ ଭବନରେ ଗୋଟେ ପବ୍ଲିକ ପ୍ରୋଗ୍ରାମ ରହିଛି ଏବଂ 8 ତାରିଖ ଦିନ ଖଣ୍ଡଗିରି ଉଦୟଗିରି ଭିଜିଟ ରହିଛି ଏବଂ ଅନ୍ଧାରୁଆରେ ବ୍ରହ୍ମକୁମାରୀଙ୍କ ପ୍ରୋଗ୍ରାମ ରହିଛି ଏବଂ 9 ତାରିଖରେ ନାଇଜରରେ, ଜଟଣୀ ନାଇଜରରେ ପ୍ରୋଗ୍ରାମ ରହିଛି। ଏଟା ଟେଣ୍ଟେଟିଭ ରହିଛି ଏବଂ ଆମେ ସେ ଅନୁସାରେ ଆମର ପ୍ରିପାରେସନ ଆରମ୍ଭ କରିଛୁ। ପୁରୀ ରହିଛି, 7 ତାରିଖ ଦିନ ରହିଛି। ସେଥିରେ ଯେହେତୁ ଭୁବନେଶ୍ୱର କମିଶନରେଟ ପୋଲିସର ବିଶେଷ କିଛି ରୋଲ ନାହିଁ, ଆମର ମେନଲି ଅନ୍ୟ ଦିନ ଗୁଡ଼ାକ ଯୋଉଟା ତାଙ୍କର ପବ୍ଲିକ ପ୍ରୋଗ୍ରାମ ରହିଛି, ସେଟା ଆମ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ତେଣୁ ଆମେ ସେଇଗୁଡାକର ଡିଟେଲ ଆରେଞ୍ଜମେଣ୍ଟ କରୁଛୁ। ଡିଟେଲ ଆମେ ବର୍ତ୍ତମାନ ଟେଣ୍ଟେଟିଭ ପ୍ରୋଗ୍ରାମ ଆସିଛି, ଆମେ ତାର ୱାର୍କଆଉଟ କରୁଛୁ। ଡିଟେଲ ହେଲା ପରେ ଆପଣଙ୍କ ସହିତ ପୁଣି ଆମେ ସେୟାର କରିବୁ। ନାଇଁ, ପବ୍ଲିକ ପ୍ରୋଗ୍ରାମ ନାହିଁ, କେବଳ ଭିଜିଟ ଅଛି।